ହିନ୍ଦୋଳ ବ୍ଲକ, ଢେଙ୍କାନାଳ ଜିଲ୍ଲା, ବଙ୍ଗୁ ଗ୍ରାମ। ଏଠି ଆମର ଜନୈକ ବୃଦ୍ଧ ଲୋକ ଜଣେ, ଦେଖନ୍ତୁ, ଘର ହେଉଛି ଏଇଠି। ସେ ବାହାରକୁ, ତାଙ୍କ ରାସ୍ତା ବାହାରକୁ ଆସିଥିଲେ ପରିସ୍ରା କରିବା ପାଇଁ। ଏଇ ଜାଗାକୁ ଆସିଥିଲେ ଆଉ ଏଇଠି ହାତୀ ଆକ୍ରମଣର ଶିକାର ହେଇଛନ୍ତି। ତ ଆପଣମାନେ ବିଚାର କରନ୍ତୁ, ତ ମଣିଷ ଆଉ ହାତୀ କେମିତି ପୁରା ଅତି ନିକଟତର ହେଇଯାଇଛନ୍ତି। ତ ଯଦି ରାତି 9ଟା 9:30 ବେଳକୁ ହାତୀ ଏଇ ରାସ୍ତାରେ ଚଳପ୍ରଚଳ କରିବ, ତ ଅଞ୍ଚଳବାସୀ ଚଳିବେ କେମିତି? କ'ଣ କରାଯାଇପାରିବ? ତ ବର୍ତ୍ତମାନ ନା ନାଇଁ, ମାନେ ଦେଖନ୍ତୁ, ଘର ମୁହଁରେ ବର୍ତ୍ତମାନ ହାତୀ ଆକ୍ରମଣର ଶିକାର ହେଇଛନ୍ତି। ଅତି ଦୁଃଖଦ ଏବଂ ପରିତାପର ବିଷୟ ଯେ ବର୍ତ୍ତମାନ ମଣିଷ ଜୀବନ ସୁରକ୍ଷିତ ନାହିଁ। ହିନ୍ଦୋଳ ଗୋଟେ ହାତୀ ପ୍ରବଣ ଅଞ୍ଚଳ। ବାରମ୍ବାର ହାତୀ ମୃତ୍ୟୁ, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ସପ୍ତାହରେ ଗୋଟେ ଲେଖାଏଁ ହାତୀ ଆକ୍ରମଣ ଶିକାର ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଘର ଦେଖନ୍ତୁ, ଆପଣମାନଙ୍କୁ ବାରମ୍ବାର ଦେଖାଉଛି ଘର। ଦେଖନ୍ତୁ, ଘର ଭିତରେ ମୃତକଙ୍କର ଶରୀର ପଡ଼ିଛି। ବନ୍ଧୁ ପରିଜନମାନେ ସେମାନଙ୍କର ଶୋକ ବ୍ୟକ୍ତ କରୁଛନ୍ତି। ଦେଖନ୍ତୁ, ଏଇ ଜାଗାରେ ତାଙ୍କର ହାତୀ ଘୋଷଡ଼ା ଦାଗ ପଡ଼ିଛି ଠିକ୍ ଘର ମୁହଁରେ। ଗେଟ୍ ଦେଖନ୍ତୁ ଆଜ୍ଞା, ଆପଣ ନିଜେ ଜାଣିପାରୁଥିବେ। ତ ଘର ସାମ୍ନାରେ ଏଭଳି ଦର୍ଦନାକ ଘଟଣା, ମାନେ ହୃଦୟ ବିଦାରକ ଘଟଣା, ନିହାତି ଅତି ଦୁଃଖର ବିଷୟ। ତ ହାତୀ ଆଉ ମଣିଷର ସମ୍ପର୍କ ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ କେଉଁ ଜାଗାରେ ଆସି ପହଞ୍ଚିଲାଣି। ଘର ମୁହଁରେ ହେଉଛି ମୃତ୍ୟୁର ତାଣ୍ଡବ ଲୀଳା ଚାଲିଛି କହିଲେ ଚଳେ। ତ ବର୍ତ୍ତମାନ ଆସନ୍ତୁ ପଚାରି ବୁଝିବା, ସେ ପାଖରେ ଲୋକମାନେ ଅଛନ୍ତି, କେମିତି କ'ଣ ହେଇଥିଲା, ତାଙ୍କର ପରିଚୟ କ'ଣ। ଆଜ୍ଞା, କହିବି କ'ଣ କେମିତି ହେଇଥିଲା, କ'ଣ ହେଲା? ସେ ମଉସାଙ୍କ ନାଁ କ'ଣ?
ନା, ମୁଁ କହିପାରିବିନି।
ହଁ, ମଉସା, ଯେଉଁ ଏଇ ମଉସାଙ୍କ ନାଁ କ'ଣ ଯିଏ ଏକ୍ସପାର୍ଟ?
ଶିଖର ସାହୁ।
ଶିଖର ସାହୁ। କ'ଣ ହେଇଥିଲା, କେମିତି କ'ଣ ଏକ୍ସପାର୍ଟ କଲେ?
ସେ ଘରୁ ଖାଇକିରି ଜଷ୍ଟ ଏକ ଉଠିଥିଲେ ବାହାରକୁ। ଗ୍ରିଲ୍ ଖୋଲିଛନ୍ତି, ହାତୀ ଭିଡ଼ି ନେଇ ମାରିଯିବ।
ହାତୀ ଭିଡ଼ି ନେଇକି ମାରିଲା।
ହଁ, ଏଇଠି ତାଙ୍କ ବାଡ଼ି ପଡ଼ିଛି, ଏଇଠି ଏକ କରିଛନ୍ତି। ଏଇଠି କେତେ?
ଏଇଠି ମାନେ ତାମାନେ ଗେଟ୍ ସାମ୍ନାରେ।
ତାହେଲେ କେତେ, 4 ମିଟର ଖଣ୍ଡେ ହବ। 4 ମିଟର ଦୂରତ୍ୱ।
ଦେଖନ୍ତୁ, ମଉସାଙ୍କ କହିବା ଅନୁଯାୟୀ ସେ ଲୋକ ଆସିଥିଲେ ବାହାରକୁ, ମାତ୍ର ତାଙ୍କ ଘର ବାହାରକୁ ଆସିଥିଲେ, ମାତ୍ର 8-10 ପାଉଣ୍ଡ ବି ହେବନି ସେତିକି ସାମ୍ନାରେ ବା ସାମ୍ନାରେ ବିଲମାଳ, ଧାନ ବି ପଡ଼ି, ଧାନ କଟା ହେଇକି ପଡ଼ିଛି। ଦେଖନ୍ତୁ, ଆପଣ ମାର୍କ କରନ୍ତୁ। ତ ଏଇ ଜାଗାରେ ବଙ୍ଗୁ ଗ୍ରାମ, ଏଇଟା ବଙ୍ଗୁ ଗ୍ରାମ ନା ଆଜ୍ଞା? ବଙ୍ଗୁ ଗ୍ରାମ। ବଙ୍ଗୁ ଗ୍ରାମରେ ଲୋକମାନେ ଜନବହୁଳ ବସତି, ପୁରା ଘର ସାମ୍ନାରେ ଆସିକି ହାତୀ ମାରୁଛି। ଅତି ଦୁଃଖ ଏବଂ ପରିତାପର ବିଷୟ। ତ ମଣିଷ ଜୀବନ ବର୍ତ୍ତମାନ ହାତୀର
ଦୁର୍ବଳତା ଲାଗି ଏଭଳିଆ ଜିନିଷ ହେଇଛି ନା।
ତ
ପ୍ରଶାସନ ଦୁର୍ବଳତା ନଥାଇତା ବୋଲେ ଏଭଳିଆ ଜିନିଷ ହେଇନଥାନ୍ତା। ଘର ମୁହଁକୁ ଯଦି ଆଇବ ହାତୀ, କ'ଣ ପାଇଁ ଆଇବ ହାତୀ?
ହଁ, ତ
ଯଦି ଫରେଷ୍ଟ ଡିପାର୍ଟମେଣ୍ଟରେ ଯେତେବେଳେ ଯୋଉ ବଙ୍ଗୁର କେତେ ଉଠିକି ରଖିଛି ଟର୍ଚ ମାରିବା ପାଇଁ, ସେ ପଇସା ନେଉଛି ନେଉନାହାନ୍ତି? ତାଙ୍କ ଦାୟିତ୍ୱ ଥିବା କଥା ଗାଁର 200 ମିଟର କି 500 ମିଟର କି 1 ମିଟର କି 100 ମିଟର ତର ଦାୟିତ୍ୱ ରଖିକିନା ରହିବା କଥା। ଆଉ କିଏ କୋଉଟେ ଧାନ କାଟିଲା, କ'ଣ କାଟିଲା, ଫରେଷ୍ଟ ବାଲା ପଳେଇ ଆଉଛି କୋଉଟେ କାହାର କିଏ ଖାଇଦେଲା ବୋଲି କ'ଣ ପାଇଁ ଆଇବେନି ଇଏ ପାଇଁ? ଏଇଟା ହେଉଛି ପୁରା ଫରେଷ୍ଟ ବାଲାର ଅବହେଳା, ଆଉ କିଛି ନାହିଁ।
ଅବହେଳା।
ତେଣୁକରି ଆମେ କାଲି ସକାଳେ ତାଙ୍କର ବିଚାର କରିବୁ।
ମୃତକ ବାପା, ଆପଣଙ୍କ ବାପା ହେବେ। କ'ଣ କେତେ କେମିତି ଏକ୍ସପାର୍ଟ କେମିତି କଲେ, କ'ଣ ହେଲା ଆକ୍ଚୁଆଲି? କେତେବେଳକୁ ବାହାରକୁ ବାହାରିଥିଲେ, କେତେ ସମୟରେ? 8ଟା, ସନ୍ଧ୍ୟା 8ଟା। ତ ସନ୍ଧ୍ୟା 8ଟା ସମୟରେ ସେ ବାହାରକୁ ବାହାରିଛନ୍ତି, ମାତ୍ର ଏଇ ରାସ୍ତା ମାନେ ଏଇଠି ଦେଖନ୍ତୁ ଆପଣ, ଏଇଟା ହେଉଛି ଘର, ଏଇଟା ଘର, ଏଇ ପଛ ଏଇ ଜାଗାକୁ ଆସିଥିଲେ।
ରାସ୍ତାରେ ତ ଯାଇଛି ପୁଣି କୁଆଡ଼େ? ରାସ୍ତାରେ ମାଝି ପୁରା ଏ ଗ୍ରିଲୁର ଗାଡ଼ି ଆଣିଛି। ମୋ ପୁତୁରାଣି ଗଲା ଭାରି ବୋଲି ଦହିତା ଆଜି ପିଟି ଦେଇଥାତା।
ହଁ, ତ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କର ତ ହିନ୍ଦୋଳ ଏଇ ଯେଉଁ ବଙ୍ଗୁ ଏରିଆ ହେଉଛି ହାତୀ ପ୍ରବଣ ଅଞ୍ଚଳ। ତ ଆକ୍ଚୁଆଲି କ'ଣ ଅସୁବିଧା ହେଉଛି ଯେ ଆକ୍ଚୁଆଲି ଆପଣଙ୍କ ଘର ମୁହଁରେ ଆସିକି ହାତୀ ଅସୁବିଧା କରୁଛନ୍ତି?
ଯୋଉ ଲୋକକୁ ରଖିଛ, ପୁଣି ହେ ଲୋକ କୁଆଡ଼େ ଜଗୁଆ ଯାଉଛି? ଫରେଷ୍ଟ ମାନେ ରଖିଛ କି ନାହିଁ ତମେ? ସରକାର ରଖିଛି। ସେ କିଏ କହିବନି ଯେ ସରକାର ଜଣେ ସଞ୍ଜ ବେଳକୁ ହାତୀ ଆଇବା ଦେବ ଆଉ ରହୁଛି। ସୋଲାର ଦେଇଛି ତ ସୋଲାର ସରକାର ସୋଲାର ଦେଇଛି।
ସୋଲାର ବ୍ୟବସ୍ଥା ବର୍ତ୍ତମାନ ଯାଏଁ କରାଯାଇନି। ପ୍ରଶାସନ ସ୍ତରରେ ସୋଲାର ବ୍ୟବସ୍ଥା କିଛି କରାଯାଇ ନାହିଁ।
ନିଜେ କିଣିକିନି ଦେଇଛି।
ହଁ, ଲୋକମାନେ ନିଜେ କିଣିକି ଦେଇଛନ୍ତି। ଲୋକମାନେ ନିଜେ କିଣିକି ଦେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ସେ ମୃତକ ଯିଏ ଅଛନ୍ତି, ଆପଣ ମୃତକଙ୍କ ନାଁ କ'ଣ? ବାପାଙ୍କ ନାଁ କ'ଣ?
ଶିଖର ସାହୁ।
ଶିଖର ସାହୁ। ତାଙ୍କ ଝିଅ କହୁଛନ୍ତି ଯେ ଏଠି ଯେଉଁ ହାତୀ ଆସୁଛନ୍ତି, ପ୍ରଶାସନ ସ୍ତରରେ କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ଲୋକମାନେ, ଗାଁ ଲୋକମାନେ ନିଜସ୍ୱ ଖର୍ଚ୍ଚରେ ସେମାନେ ତାରବାଡ଼ ପକାଉଛନ୍ତି। ତ ନିହାତି ପ୍ରଶାସନ ସ୍ତରରେ ହିନ୍ଦୋଳ ଏକ ହାତୀପ୍ରବଣ ଅଞ୍ଚଳ, କିନ୍ତୁ ବର୍ତ୍ତମାନ ଦେଖିବେ ଯଦି ଆପଣ, ବିଗତ 2 ବର୍ଷ ହେଲାଣି ହାତୀ ଆକ୍ରମଣରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ତାପରେ ବି ପ୍ରଶାସନ ଚେତୁ ନାହିଁ, ପ୍ରଶାସନର କୌଣସି ନିଘା ନାହିଁ। ତ ଘର ମୁହଁରୁ ଯଦି ଆପଣ ଦେଖନ୍ତୁ, ଘର ମୁହଁରୁ ଯଦି ହାତୀ ଆକ୍ରମଣର ଶିକାର ହୁଅନ୍ତି, ତାହେଲେ ମଣିଷ ଯିବ କୁଆଡ଼େ? ମଣିଷ ଘରୁ ବାହାରକୁ ଯିବ କୁଆଡ଼େ? ତେବେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଗାଁ ଲୋକମାନେ ଅସନ୍ତୋଷ ହେଉଛନ୍ତି, ଘର ଲୋକମାନେ, ତାଙ୍କ ପରିବାର ବର୍ଗ ବି ଅସନ୍ତୋଷ ହେଉଛନ୍ତି।
କହୁନ କେ ତମେ? ସେ କହିବନି କଥା।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପ୍ରସନ୍ନ କୁମାର ସାହୁ। ମୁଁ ଏଠି ଡେପୁଟି ରେଞ୍ଜର ଅଛନ୍ତି।
ଆଜ୍ଞା ସାର୍, ଆଜି ଆମର ବଙ୍ଗୁ ଗାଁରେ ଜଣେ ମଉସାଙ୍କର ଘର ସାମ୍ନାରେ ଏକ୍ସପାୟାର୍ଡ କଲେ, ମାନେ ଜଙ୍ଗଲୀ ହାତୀର ଆକ୍ରମଣ ଶିକାର ହେଲେ। ତ ସାର୍, ଏଠି ଗାଁ ଲୋକମାନେ କହୁଛନ୍ତି ଯେ ଆକ୍ଚୁଆଲି ଫରେଷ୍ଟର ମାନେ ଠିକ୍ରେ ତାଙ୍କର ଦାୟିତ୍ୱ ନିର୍ବାହ କରୁନାହାନ୍ତି। ଆକ୍ଚୁଆଲି ଏଇଟା କ'ଣ ସାର୍ ସତ ନା ଇଏ କିଛି ଅସୁବିଧା ହେଉଛି ଯାହାଫଳରେ କି? ହଁ।
ଶୁଣନ୍ତୁ, ଏଠି ଯେହେତୁ ଏଠି ହିନ୍ଦୋଳ ରେଞ୍ଜରେ ଆପଣଙ୍କର ହେଉଛି ହାତୀ ଅଛନ୍ତି 265 ଆଜି। ଆଜି ଡେଟ୍ରେ 265 ହେଲା ବେଳକୁ ସେମାନେ ଗୋଟେ ଜାଗାରେ ରହୁନାହାନ୍ତି, ଏବେ ଅଛନ୍ତି 30-35 ଜାଗା। ସେ ଯୋଗୁଁ ଆମେ 15ଟା ଗାଡ଼ି ମୁଭମେଣ୍ଟ ଚାଲୁଛି, ପେଟ୍ରୋଲିଂ ଷ୍ଟାଫ୍ କରୁଛୁ, ଆମେ ନିଜେ ବି ମୁଭମେଣ୍ଟିଂ କରୁଛୁ, ଏଇଟା କରୁଛୁ। ତଥାପି ଏଠି ଯେହେତୁ ଦନ୍ତା ହାତୀଟି ଗାଁ ଭିତରକୁ ପଶିଯାଇଛି, ସେ ଆକ୍ରମଣ କରୁଛି, ସେ ଯୋଗୁଁ ଆମେ ଦୁଃଖିତ।
ଆକ୍ଚୁଆଲି ଆଗାମୀ ଦିନରେ ସାର୍ ପଦକ୍ଷେପ କେମିତି ନେବ? କାଲି ସକାଳେ ବି ତ ଆଉ ଜଣଙ୍କୁ ବି ଆକ୍ରମଣ କରିପାରେ।
ହାତୀ ଟିକେ ଚିହ୍ନଟ କରିକି ଆମେ ରେଡ଼ିଓ କଲାରିଂ କରିବୁ, ତାର କରିକି ତାର ଗତିବିଧି ଉପରେ ନଜର ରଖିବୁ।
ତ ସାର୍, ବର୍ତ୍ତମାନ ଯେଉଁ ମୃତକ ଅଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, କେମିତି କ'ଣ କରାଯିବ?
ହେଉଛି କାଲି ସକାଳୁ ତାଙ୍କର ହେଉଛି ଆକାଉଣ୍ଟକୁ ହେଉଛି 60,000 ଟଙ୍କା ଦିଆହେବ। ତାପରେ ତାର ଲିଗାଲି ତାର ପୋଷ୍ଟମର୍ଟମ ପରେ ତାର ରିପୋର୍ଟ ଆସିଲେ ତାକୁ 5,40,000 ପେମେଣ୍ଟ।
ଏଇଟା ସରକାରଙ୍କ ତରଫରୁ 6 ଲକ୍ଷ ଟଙ୍କା ଦିଆଯାଉଛି। ତ ସାର୍, ଆପଣ ନିହାତି କୋଅପରେସନ୍ କରନ୍ତୁ। ଆମ ସହିତ ଥିଲେ ଆମର ଡେପୁଟି ରେଞ୍ଜର ସାର୍ ନା?
ପ୍ରସନ୍ନ କୁମାର ସାହୁ।
ପ୍ରସନ୍ନ କୁମାର ସାହୁ। ସେ କହୁଛନ୍ତି ଆକ୍ଚୁଆଲି ସେ ତାଙ୍କର ଦୋଷ ବି ମାନୁଛନ୍ତି। ଆକ୍ଚୁଆଲି ଆମର ହିନ୍ଦୋଳ ବନାଞ୍ଚଳରେ ସେତିକି ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ଯାହାଫଳରେ କି ଡ୍ୟୁଟି ଦେବାରେ ବି ଅସୁବିଧା ହେଉଛି। ପ୍ରଶାସନକୁ ଅନୁରୋଧ କରାଯିବ ଯେ ହିନ୍ଦୋଳ ବନାଞ୍ଚଳରେ ନିହାତି ଷ୍ଟାଫ୍ ରିକ୍ରୁଟମେଣ୍ଟ କରନ୍ତୁ ଅଧିକରୁ ଅଧିକ। ଲୋକମାନଙ୍କର ସୁରକ୍ଷା ପାଇଁ ନିହାତି ଯତ୍ନବାନ ହେବା ଆବଶ୍ୟକ। ବିଗତ 2 ବର୍ଷ ହେଲାଣି ହାତୀ ଆକ୍ରମଣରେ ଲୋକମାନେ ଆତଙ୍କିତ ହେଉଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ବାରମ୍ବାର ଏ ଜିନିଷ ହେଲା ପରେ ମଧ୍ୟ ପ୍ରଶାସନ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ ବୋଲି ଲୋକମାନଙ୍କର ଯାହା କମ୍ପ୍ଲେନ୍ ରହୁଛି। ତ ଏଥିପ୍ରତି ସମସ୍ତେ ଯଦି ଯତ୍ନବାନ ନିଆ ହୁଅନ୍ତା, ତା ସହିତ ଲୋକମାନେ ବି ସଚେତନ ହେବା ଆବଶ୍ୟକ ଯେ ସନ୍ଧ୍ୟାବେଳେ କିମ୍ବା ସକାଳ ସମୟରେ ଘର ବାହାରକୁ ଯଦି ନ ବାହାରନ୍ତେ, ତାହେଲେ ବି ହାତୀ ଆକ୍ରମଣର ଶିକାର ହୁଅନ୍ତେ ନାହିଁ। ବିଏମ୍ସି ଟିଭି ଓଡ଼ିଆ, ବିଭୁ ପ୍ରସାଦ ଶତପଥୀ। ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ବଙ୍ଗୁ ଗ୍ରାମରେ ଶିଖର ସାହୁ ନାମକ ଜଣେ 75 ବର୍ଷ ବୃଦ୍ଧ ମଉସାଙ୍କୁ ତାଙ୍କ ଘର ସାମ୍ନାରେ ଜଙ୍ଗଲୀ ହାତୀ ଆକ୍ରମଣ କରିଛି ଏବଂ ଜଙ୍ଗଲୀ ହାତୀ କଚାଡ଼ି ବି ମଧ୍ୟ ମାରିଦେଇଛି। ତ ଅତି ଦୁଃଖର ଏବଂ ଦୁଃଖର ଘଟଣା। ତ ବଙ୍ଗୁ ଗ୍ରାମବାସୀମାନେ ସମସ୍ତେ ଅଶାନ୍ତି ହେଉଛନ୍ତି ଏବଂ ଅଟକ ରଖିଛନ୍ତି, ଫରେଷ୍ଟର ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ ଅଟକ ରଖିଛନ୍ତି। ତ ୟାର ଫଇସଲା ହେବା ନିହାତି ଜରୁରୀ। ତ ସେମାନେ ଡିମାଣ୍ଡ ରଖିଛନ୍ତି ଯେ କେମିତି ହାତୀ ଗାଁ ଭିତରକୁ ପ୍ରବେଶ ନ କରିବ ଆଉ ପାଟ୍ରୋଲିଂ ବ୍ୟବସ୍ଥା ନିହାତି କଡ଼ାକଡ଼ି କରାଯିବ। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ ସ୍ତରରେ ହିନ୍ଦୋଳ ବନାଞ୍ଚଳରେ ସେତିକି ପରିମାଣରେ ଷ୍ଟାଫ୍ ନାହାନ୍ତି, ଯେଉଁଟାକି ଦୁଃଖ ପ୍ରକାଶ କରୁଥିଲେ ଆମର ରେଞ୍ଜର, ଡେପୁଟି ରେଞ୍ଜର ସାର୍ ଦୁଃଖ ପ୍ରକାଶ କରୁଥିଲେ। ତ ଆପଣମାନେ ଦେଖନ୍ତୁ, ହାତୀ ଘର ସାମ୍ନାରୁ ଯେତେବେଳେ ମାରୁଛି, ତ ହାତୀ ମୃତ୍ୟୁରେ ହିନ୍ଦୋଳ ବର୍ତ୍ତମାନ ଗୋଟେ ହାତୀ ପ୍ରବଣ ଅଞ୍ଚଳ। ତ ଏଥିପ୍ରତି ସରକାର ନିହାତି ଯତ୍ନବାନ ହେବା ଆବଶ୍ୟକ। ବର୍ତ୍ତମାନ ଏମିତି ପରିସ୍ଥିତି ଆସିଲାଣି ଯେ ଆଉ ଲୋକଙ୍କୁ ବିଲବାଡ଼ିକୁ ଯିବାକୁ ପଡ଼ୁନି। ଘରେ ସନ୍ଧ୍ୟା 8 ଘଟିକା ସମୟରେ ସେମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି, ପରିସ୍ରା ଯିବାକୁ ଯାଉଛନ୍ତି, ତ ସେହି ସମୟରେ ଜଙ୍ଗଲୀ ହାତୀର ସାମ୍ନା କରୁଛନ୍ତି ଏବଂ ଜଙ୍ଗଲୀ ହାତୀ ଆକ୍ରମଣରେ ମୃତ୍ୟୁବରଣ କରୁଛନ୍ତି। ଅତି ଦୁଃଖର ବିଷୟ ଯେ ବର୍ତ୍ତମାନ ହିନ୍ଦୋଳର ପ୍ରତ୍ୟେକଟି ଗାଁ ନିରାପଦ ନୁହେଁ। ହାତୀଙ୍କ ଆକ୍ରମଣରେ ସମସ୍ତେ ଆତଙ୍କିତ ଅଛନ୍ତି। ତ ଏଥିପ୍ରତି ନିହାତି ପ୍ରଶାସନ ସ୍ତରରେ ଯତ୍ନବାନ ହେବା ଉଚିତ ଏବଂ ଗାଁ ଭିତରକୁ କେମିତି ହାତୀ ନ ପଶିବ ଏବଂ ଗାଁ ଦାଣ୍ଡ କେମିତି ଆଲୋକିତ ହେବ, ସେଥିପାଇଁ ମଧ୍ୟ ଯତ୍ନବାନ ହେବା ଆବଶ୍ୟକ। ଆବଶ୍ୟକ ପରିମାଣରେ ଷ୍ଟାଫ୍ର ମଧ୍ୟ ଅଭାବ ରହୁଛି। ତ ପ୍ରଶାସନ ସ୍ତରରେ ସେମାନେ ଷ୍ଟାଫ୍ ମଧ୍ୟ ରିକ୍ରୁଟମେଣ୍ଟ କରିବା ଆବଶ୍ୟକ। ତ ତା ଛଡ଼ା ଲୋକମାନେ ମଧ୍ୟ ସଚେତନ ହେବା ଆବଶ୍ୟକ। ଯେହେତୁ ହାତୀ ପ୍ରବଣ ଅଞ୍ଚଳ, ଲୋକମାନେ ଜାଣୁଛନ୍ତି, ତ ସେଇ ସକାଳ ସମୟରେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ସେମିତି ପଦାକୁ ନିଜ ସୁରକ୍ଷାରେ ନ ନିହାତି ସୁରକ୍ଷିତ ଅବସ୍ଥାରେ ବାହାରକୁ ଯିବା ଉଚିତ। ତ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଶିଖର ମଉସା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି, ଯେଉଁଟାକି ଅତି ଦୁଃଖର ଘଟଣା। ସମୟ ସନ୍ଧ୍ୟା 8 ଘଟିକା ସମୟରେ, ବର୍ତ୍ତମାନ ରାତି 10:30 ଘଟିକା ହେଲାଣି। ତାଙ୍କ ପୁଅ ମୋ ବାହାରେ ଅଛନ୍ତି, ଭୁବନେଶ୍ୱର ଅଛନ୍ତି। ସେ ଆସିଲା ପରେ ତାଙ୍କର ଲାଶ ଉଠିବ ଏବଂ ପୋଷ୍ଟମର୍ଟମ ଯିବ। ବାରମ୍ବାର ଏଇ ହାତୀ ମୃତ୍ୟୁ ଘଟଣା ଘଟୁଥିବା ସତ୍ତ୍ୱେ ପ୍ରଶାସନ ନିଘୋଡ଼ ନିଦରେ ଶୋଇଛି ବୋଲି ଯାହା ଗ୍ରାମବାସୀମାନେ ସେମାନେ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ନିହାତି ସରକାରୀ ସ୍ତରରେ ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ବିଭୁ ପ୍ରସାଦ ଶତପଥୀ, ବିଏମସି ଟିଭି ଓଡ଼ିଆ, ହିନ୍ଦୋଳ ବ୍ଲକ, ଢେଙ୍କାନାଳ ଜିଲ୍ଲା, ଆମର ବଙ୍ଗୁ ଗ୍ରାମରେ ଜଣେ ବୃଦ୍ଧ ଲୋକଙ୍କୁ ହାତୀ ଆକ୍ଚୁଆଲି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ତ ଘର ସାମ୍ନାରୁ ଆକ୍ଚୁଆଲି ହାତୀ ମାରିଛି। ଦେଖନ୍ତୁ, ମୋ ପଛପଟେ ତାଙ୍କ ଘର ଦେଖାଯାଉଛି। ରାତି 9:30 ବେଳେ ତ ତାଙ୍କର ସିଏ ଏଇ ଜାଗାକୁ ଆସିଥିଲେ। ଦେଖେଇ ଦେଉଛି ଆପଣଙ୍କୁ। ଏଇ ଜାଗାକୁ ଆସିଥିଲେ, ଜଷ୍ଟ ଘର ମୁହଁକୁ ଆସିଛନ୍ତି, ଘର ମୁହଁକୁ ଆସିଥିଲେ। ତ ସେଇ ଜାଗାରେ ଆକ୍ଚୁଆଲି ତାଙ୍କର ହାତୀ ଆକ୍ରମଣ ଶିକାର ହେଇଛନ୍ତି। ପୁରା ଘର ମୁହଁରେ, ଘର ମୁହଁକୁ ଆସିଛନ୍ତି। ତ ବର୍ତ୍ତମାନ ଗାଁ ଲୋକମାନେ ସେମାନେ ପୁରା ବ୍ୟସ୍ତ ବିବ୍ରତ ଅଛନ୍ତି।